ସ୍ବାଭିମାନ ଅଞ୍ଚଳରେ ବିଗିଡ଼ିଲାଣି ସ୍ୱାସ୍ଥ୍ୟସେବା। ବର୍ଷା ହେଲେ ହସ୍ପିଟାଲ ଭିତରେ ପାଣି, ହୋଇପାରୁନି ରୋଗୀଙ୍କ ଚିକିତ୍ସା। ହସ୍ପିଟାଲ ବାହାରେ ଗର୍ଭବତୀଙ୍କଠାରୁ ଆରମ୍ଭ କରି ଅନ୍ୟ ରୋଗୀମାନଙ୍କ ଲମ୍ବା ଲାଇନ୍। ହସ୍ପିଟାଲ ବାହାରେ ଡାକ୍ତର କରୁଛନ୍ତି ଚିକିତ୍ସା। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବଠାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଦୁର୍ଦ୍ଦଶାର ଚିତ୍ର। ହସ୍ପିଟାଲ ଭିତରେ ପାଣି ନିଷ୍କାସନ ହେଉନି। ଦୁର୍ଦ୍ଦଶା ଭିତରେ ଚାଲିଛି ରୋଗୀସେବା। ସ୍ଥାନୀୟ ପ୍ରଶାସନର ଏପରି ନିଷ୍କ୍ରିୟତା ବିରୋଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ବାହାରେ ତ ସେମିତି ସିଚୁଏସନ୍ ତ ହେଇଗଲାଣି ଆଜ୍ଞା। ବର୍ଷା ଯେଉଁଦିନଠୁ ବର୍ଷା ଆରମ୍ଭ ହେଲା, ମେଡ଼ିକାଲରେ ପାଣି ଭର୍ତ୍ତି, ମେଡ଼ିସିନ ପତ୍ର ସବୁ ନଷ୍ଟ। ଡକ୍ଟର କି ପେସେଣ୍ଟ ମାନେ ବି ମେଡ଼ିକାଲରେ ରହିବା ପାଇଁ ଅସମ୍ଭବ ହେଉଛି। ସେଥିପାଇଁ ସେମାନେ ବାହାରେ ଟ୍ରିଟମେଣ୍ଟ କରୁଛନ୍ତି।
ବହୁତ ଅସୁବିଧା ହେଉଛି, କାହିଁକି ବର୍ଷା ପାଣିରେ ଘର ଭିତରେ ପାଣି ପଶୁଛି। ତେଣୁ ଏଠି ମେଡ଼ିକାଲ ଭିତରେ ଯାହା ବି ଥିବ, ଯେଉଁ ମେଡ଼ିସିନ ପତ୍ର ଯାହା ବି, ସେଇଟା ନଷ୍ଟଫଷ୍ଟ ହେଇଯାଉଛି। ଆଜି ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଯେ ଯୋଡ଼ା ମେଡ଼ିକାଲକୁ ଟିକେ ଧ୍ୟାନ ଦେବା ପାଇଁ, ଯେ ଏଠି ମେଡ଼ିକାଲ ନ କରିକି ଅଲଗା ଜାଗାରେ ଯଦି ଭଲ ଗୋଟେ ଘର କରି, ମେଡ଼ିକାଲ ଘର କରିକି ଯଦି କରିଥାନ୍ତେ, ମୋ ମତରେ ବା ଏରିଆ ଲୋକଙ୍କର ମତରେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ହସ୍ପିଟାଲ ଲଗା ଆସି ରହିଲୁ ଯେ ମା ମନକେ ଡାକି ଆଣିଲା, ଏ ପାନି ସେଦିନ ପଶିଗଲା ଆର୍ ନେଇ କରି ଆମ୍ବୁଲାନ୍ସ ଲଗା ନେଇ ଛାଡ଼ିଦେଲା। ଆଣ୍ଟେକ ଲଗା ପାନି ହେଇଗଲା। ଏବେ ଆର୍ ଗୋଟେ ମେଡ଼ିକାଲ ବନାଇଲା।
ଗତ 21 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ବାଦଲଫଟା ବର୍ଷା ହୋଇଥିଲା, ଯାହାଫଳରେ ହସ୍ପିଟାଲ ଭିତରେ 4ରୁ 5 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହୋଇଥିଲା। ସେହି ସମୟରେ ହସ୍ପିଟାଲ ଭିତରେ ଥିବା ଅନେକ ମୂଲ୍ୟବାନ ଔଷଧ, ଗୁରୁତ୍ୱପୂର୍ଣ୍ଣ ଫାଇଲ, ଫ୍ରିଜ୍, ମାଇକ୍ରୋସ୍କୋପ, ଲ୍ୟାବ୍ରେ ଥିବା ସମସ୍ତ ସରଞ୍ଜାମ ସବୁ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା କହିଛନ୍ତି ମେଡିକାଲ ଅଫିସର।
ତାରିଖରେ ଯେଉଁ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, ହସ୍ପିଟାଲ ପୁରା ପାଣି ପଶିଗଲା, ଅଣ୍ଟିଏ ପାଣି, ସବୁ ଜିନିଷପତ୍ର ନଷ୍ଟ ହେଇଗଲା, ଚେୟାର ଟେବୁଲ୍ ସବୁ ଭାଙ୍ଗିଗଲା, ଫ୍ରିଜ୍ ବି ଖରାପ ହେଇଗଲା। ଆଉ ସେଥିପାଇଁ ଆମେ ବାହାରେ ଟ୍ରିଟମେଣ୍ଟ କରୁଛୁ ଆଜ୍ଞା।
ବର୍ଷା ପରେ ଯୋଡ଼ାଆମ୍ବରେ ଯାହା କ୍ଷୟକ୍ଷତି ହେଇଥିଲା, ତା ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର ହେଇଯାଇଛି। ସେ ଯେଉଁ ପାଖରେ ପାହାଡ଼ ଥିଲା, ପାଣି ପଶି ଯାଉଥିଲା, ସେଇଟା ପାଇଁ ଏବେ ଆମର ଗାର୍ଡ଼ ୱାଲ୍ ତିଆରି ଚାଲିଛି, ପାଣି ଯିବା ପାଇଁ ଡ୍ରେନେଜ୍ ତିଆରି ଚାଲିଛି। ଆଉ ଯେଉଁ କଲଭର୍ଟ ଥିଲା, ସେଇଠି 2ଟା ପାଇପ୍, ହ୍ୟୁମ୍ ପାଇପ୍ ପଡ଼ିବ। ବର୍ତ୍ତମାନ କାଲିଠାରୁ କାମ ଆରମ୍ଭ ହେଇଗଲାଣି। ଆମେ ଡିପାର୍ଟମେଣ୍ଟାଲ କାମ କରୁଛୁ। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ କାମ ଆରମ୍ଭ କରିଛନ୍ତି। ଆଉ ଯଥାଶୀଘ୍ର ପୂର୍ବାବସ୍ଥା ଫେରି ଆସିବା ପାଇଁ ଆମେ ଅଫିସିଆଲି ସମସ୍ତ ଷ୍ଟେପ୍ସ ନେଇଛୁ।
1961 ମସିହାରୁ ପ୍ରତିଷ୍ଠା ହୋଇଛି ଏହି ହସ୍ପିଟାଲ। ମେଡିକାଲର ସ୍ଥାନ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।